ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ଆମେ ଯାଉଛୁ ଆମର ଗାଁ, ମୋର ଶ୍ୱଶୁର ଘର, ମୋ ଘର। ଆଉ ଆମର ଆଜି ଅଛି ସେଠି ଗୋଟେ ମ୍ୟାରେଜ। କହିଲେ ମ୍ୟାରେଜ ହେଇସାରିଛି, ବଟ୍ ଗାଁ ଲୋକଙ୍କୁ ଭୋଜି ଦେଇନଥିଲେ, ତ ସେଇଟା ଆଜି ଅଛି।
ଭୋଜି।
ଆଉ ମୋ ଶାଶୁଙ୍କୁ କଲ୍ କରିଥିଲୁ, ସେମାନେ ଆମକୁ ପରଦିନରୁ କଲ୍ କରିକି କହୁଛନ୍ତି ଆସିବ। କାଲି ବି ଗୋଟେ ଆମ ଗାଁରେ ମିଟିଂ ଥିଲା, ତ ମୋ ସ୍ୱାମୀ କାମ ଯାଇଥିଲେ, ତ ଆମେ ଯାଇପାରିଲୁନି। ସେଥିପାଇଁ ଆଜି ଯିବା। ଆଉ ଆମର ବି ଅନ୍ୟ କାମ ଅଛି। ଆମର ଦୁଇ ଜଣଙ୍କର ଭୋଟର ଆଇଡି ନାହିଁ, ତ ସେଥିପାଇଁ ଡକୁମେଣ୍ଟ ସବୁ ନେଇକି ଯାଉଛୁ। ଆଉ ହେବ ଯଦି ଭୋଟର ଆଇଡି ପାଇଁ ବି ଆପ୍ଲାଏ କରିଦେବା, ଡକୁମେଣ୍ଟ ସବୁ ନେଇଦେବା। ତାପରେ ଆଜି ଯିବା ଭୋଜି ଖାଇବା ପାଇଁ। ଆଉ କମେଣ୍ଟ ଗୋଟେ ଆସିଥିଲା, କ'ଣ ତମ ସ୍ୱାମୀ ତ ସବୁବେଳେ ଘରେ ଥାନ୍ତି ଆଉ ପଇସା ତମେ କୋଉଠୁ ପାଉଛ, ଏମିତି କହିକି କହିଥିଲେ। ସେମିତି କିଛି ନାହିଁ ଭାଇ, ମୋ ସ୍ୱାମୀ ନା କାମ କରିବା ପାଇଁ ଯାଆନ୍ତି। ତ ଯେତେବେଳେ ମୁଁ କମେଣ୍ଟରେ ରିପ୍ଲାଏ ବି ଦେଲି କି କାମ କରିବା ପାଇଁ ଯାଆନ୍ତି, ତ ସେ କହିଲେ କେତେବେଳେ ଯାଆନ୍ତି, ସବୁବେଳେ ତ ଘରେ ଥାନ୍ତି ସେମିତି। ତ ସତ କଥା ଯେ ସେ କାମ କରିବା ପାଇଁ ଯାଆନ୍ତି। କାଲି ବି କାମ କରିବା ପାଇଁ ଯାଇଥିଲେ, ସେଥିପାଇଁ ଆମେ ଗାଁ ଯାଇପାରିଲୁନି। ଆଉ ଆଜି ଆମେ ଯାଉଛୁ କହିକି ଆମେ ଭିଡ଼ିଓଟା କରିଦେଉଛୁ। ଆଉ କାଲି ଯାଇପାରିଲୁନି, କାଲି ମୁଁ ଭିଡ଼ିଓ କରିନି କିଛି ବି। ତ ସେ ଆଜି ଅଛନ୍ତି କହିକି ମୁଁ ଭିଡ଼ିଓଟା କରୁଛି। ସେଥିପାଇଁ ଆପଣମାନଙ୍କୁ ଲାଗେ କି ମୋ ସ୍ୱାମୀ, ଯେତେବେଳେ ମୁଁ ଭିଡ଼ିଓ କରେ ସେତେବେଳେ ମୋ ସ୍ୱାମୀ ଥାଆନ୍ତି ମୋ ପାଖରେ, ସେଥିପାଇଁ ଆପଣମାନଙ୍କୁ ଲାଗେ ଯେ ମାନେ ମୋ ସ୍ୱାମୀ କାମ କରୁନାହାନ୍ତି। କିନ୍ତୁ ସେମିତି କିଛି ନାହିଁ। ଯେତେବେଳେ ସେ କାମ ଯାଆନ୍ତି ନା, ତ ମୁଁ ଏକୁଟିଆ ହେଇଯାଏ, ତ ମୁଁ ଭିଡ଼ିଓ କରେନି, ଆଉ ସେମାନେ ଥିଲେ ହିଁ କରେ। ତ ସେମିତି ଆଜି ଅଛନ୍ତି କହିକି ଆମେ ଯାଉଛୁ କହିକି ଆମେ ଭିଡ଼ିଓ କରୁଛୁ। ତ ଚାଲ ଯିବା, ଲେଟ୍ ନ କରି।
ଆଉ ଏଠି କାଇଁ ନେଇଛୁ ବ୍ୟାଗରେ କରିକିନା?
ଏଇଟା ଗୋଟେ ସ୍ୱେଟର ଅଛି ଘରେ ଛାଡ଼ିବା ପାଇଁ, ଆଉ ଗୋଟେ ଆରେ ତମର କାହିଁ ଗଲା?
ମୁଁ ବ୍ୟାଗରେ ପୁରେଇଲି।
ମତଲବ ବି ଦେଖୁଛ ମତେ।
ଏତେ ବଡ଼ ହେଇଯିବ ଏଟା ନା ପୁରା। ଫୁଲିଗଲା ପୁରା।
ଏଇଟା ମୁଁ ଏମିତି ପିନ୍ଧିବି କହିକି ନେଉଛି, ଆଉ ଏଇଟା ଘରେ ଛାଡ଼ିବି।
ପୁରା ଫୁଲିଗଲା।
ଏଇଠି ମୋର ଚାରିଟା ଖଣ୍ଡେ ହେଇଗଲାଣି, ଚାରି ପାଞ୍ଚଟା, ତ ଗୋଟେ ଘରେ ରହିବା ଦରକାର। ସେ ଆଗ ଥର ଯେମିତି ଯାଇଥିଲି, ଘର ଯାଇଥିଲି ନା, ତ ପିନ୍ଧିବା ବି ମନ ଥିଲା, ମୋ ନଣନ୍ଦ ମାନଙ୍କୁ ମାଗିଥିଲି ମୁଁ।
ଏତେ ଭିକାରୀ ଥିଲୁ ନା?
ହଁ।
ଚલો, ଦେଖ, ଲକ୍ କର, ଠିକ ଅଛି ତ?
ଘର ନା ପୁରା ଦେଖିକି ଯିବା ପାଇଁ ପଡେ।
ଆସ। ତମେ ତ ଚାଲୁ ଆମର ଘରକୁ।
କିନ୍ତୁ ସବୁଦିନ ବେଡକୁ ଆମେ
ହ୍ୟାଲୋ, ବାଏ ବାଏ। ଆଉ କ'ଣ କ'ଣ ଦେଖ ଅଛି ହେଲେ ଭର ହେଲା।
ପାଣି ତ ଦେଇଦେଇଛି। ସବୁ କିଛି ଦେଖିକି ଯିବା ପାଇଁ ପଡେ। ସେମାନେ କଣ ପାଣି ନେବା କି?
ଆସ। ତ ଏଠି ପୁରା କେଲା ଭରିଛୁ, କଦଳୀ ଘରକୁ ନେଉଛୁ, ପୁରା ଘରେ ଖାଇବା ନେଇକିନା।
ପାଖରେ ତ ଯାଉଛୁ। ହଁ, କଦଳୀ କିଣା ହେଇଛି କେତେ, ଗୋଟେ ଦର୍ଜନ। ତ ଗୋଟେ ଖାଲି ଖାଇଛୁ, ସେଇ ଭିତରୁ ଆଉ ସବୁ ଘରକୁ ନିଆ ହଉଛି। କେବେ ବି ଆମେ ସେମିତି କଦଳୀ ସେଓ କିଛି, ମାକୁ ଜ୍ୱର ଧରିଥିଲା ସେତେବେଳେ ଖାଲି ନେଇଥିଲୁ ନା ଥରେ। ଆଉ ନେଇ ଦେଇନି, ତ ଆଜି ନେଇ ଦେଉଛୁ କିଣିକି। ସେଇଟା ବି ଘର ମାନେ ଆମେ ଯୋଉଠି ରହୁ ସେଇଠି ମିଳିଲା।
ତ ଏପଟେ ପୁରା ଗାଡ଼ି ରେଡି ହେଇଗଲା। ଚାଲ, ରେଡି ହଉ।
ଭାଇ ମାମା, ମୁଁ ତ କୁଟି କୁଟା ହେଇ ଗଲେ ବି ମୋର କାମ ଅଛି, ଜାଣିଛ କଣ କାମ ଅଛି?
ଏରେ ଏତେ ହଡ଼ବଡ଼ା नहीं, ଚଲ ଆରାମ।
ମୁଁ ଗଲେ ସେଠି ଦେଖେଇବି, ସେଥିପାଇଁ ହଡ଼ବଡ଼ଉଛି।
ଚାବି ଧରିଲୁ?
କଣ ଚାବି?
ଘର ଆଲମାରି ଚାବି।
ହଁ।
କି କୋଉଠି ବିକି ହେଇଛି?
କିଛି ହାୱା।
ଏଠି ଭଲ ଜାଗା ରଖା ହେଇଛି ଏଇଟା। ୟାକୁ ଦେଖ, ପୁରା କେତେ ଆରାମରେ ଶୋଇଛି ଲେମ୍ବୁ।
ନି ଉଠା, ଭାଗିଦେବା ବାହାରେ।
ଲେ ଭାଗୁ, ଦୌଡ଼ିକି ଭାଗିଦେବନି।
ଫୁଲ ବି ତୋଡ଼ିକି ଆଣି ଆସୁଛ ନା କଣ? କାଇଁ ଦେଖୁଛ ମୁଇଁ?
ଜଲ୍ଦି କରୋ ୟାର। ଏମିତି ବି ଦିନ ହେଲା 10ଟାରେ, ଦିନ 10ଟା ହେଇଗଲା।
କଣ କଣ ଛାଡ଼ିଲି ଛାଡ଼ିଲି ଲାଗୁଛି, କନଫ୍ୟୁଜ ଲାଗେ ମତେ। ଚଲ, ତ ଏବେ ଆମେ ବାହାରି ଯିବା ଆଉ ସିଧା ଯାଇକି ଘରେ ଆପଣମାନଙ୍କ ସହିତ ଦେଖା ହେବା ନା। ଆଗେ ଦେଖିବା କଣ କଣ କାମ ସବୁ ଆଜି ହେଇପାରିବ, ସେ ସବୁ କାମ କରିବା। ସବୁବେଳେ ଆମେ କାମ ଥିଲେ ହିଁ ଘରକୁ ଯାଉ। ଯେବେ ବି ଆମେ ଘରୁ ବାହାରୁ ନା, ତ ୟାଙ୍କର ଗାଡ଼ି ଷ୍ଟାର୍ଟ ହୁଏନି। କଣ ଗାଡ଼ି ମତଲବ ଏବେ ଷ୍ଟାର୍ଟ ହେଲା। ଚାଲ, ଏବେ ଷ୍ଟାର୍ଟ ହେଉଛି। ଧର।
ଇଏ ନି ମିଲସି ନା?
ଇଏ କଣ ମିଳେ? ଇଲେକ୍ଟ୍ରିକ୍ ମିଳେ। ହଁ। ଆଉ ଦୋସ୍ତ ବନ୍ଦ ହେଉଥାଏ ଖାଲି। ଏ ବା, ଏ ନା ଗାଡ଼ି ଚଲେଇବା ପାଇଁ ଜାଣନ୍ତିନି, ଏକାଥରେ ହିଚକାନ୍ତି। ପ୍ରାୟ ମୁଁ ସେମିତି ହିଁ ହୁଏ, ରାସ୍ତାରେ ବି ହୁଏ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ସାଲଗାଁ ବାହାର, ଲେଖା ହେଇଛି ଆଗପଟେ। ଆଉ ଦେଖ ଆମ ରାସ୍ତା କେମିତି ଦେଖାଯାଉଛି, ଆବଡ଼ା ଖାବଡ଼ା ହେଇକି ଅଛି ପୁରା ସବୁପଟେ। ସେଇପଟେ ବି 2-3 କିଲୋମିଟର ତ ଏମିତି ହିଁ ଅଛି ନା ଆଗ।
ଏଇଠୁ ରାସ୍ତା ଭଲ ଅଛି। ଖାଲି ଖରାପ।
ହଁ, ଏଇଠୁ ଟିକେ ରାଇଟ୍ ଯିବା ହେଲେ ଠିକ ଅଛି ରାସ୍ତାଟା ଦେଖ।
ପୁରା ଖରାପ।
ଏପଟେ ଯିବ ରାଞ୍ଚି ରୋଡ, ଦେଖିଲ? ଆଉ ଏପଟେ ଆମେ ଯିବା, ଏପଟେ ଠିକ ଅଛି। ଦେଖ ଦେଖ, ଏପଟେ ରାଉରକେଲା, ହାତୀବାରି, ବୀରମିତ୍ରପୁର।
ଏଇଠି ଏତେ
ପୁରା ସଫା।
ମାନେ କିଛି ଗୋଟେ ମାନେ ଗୋଟେ ବାରୁଥିଲି ଭଲ ହେଇଛି। କାହିଁକି ଏମିତି ଆଲୁ ଅଛି, ଭଲ ଅଛି, କାହିଁକି ଅଛି ପିଲା ଅଛି।
ମୋ ଶାଶୁ କହିଥିଲେ।
ଆଲୁ ନେବ।
ଶାଶୁ କହିଥିଲେ ଆଳୁ ନେଇକି ଆସିବ, ଘରେ ଆଳୁ ନାହିଁ।
ଅଣ୍ଡା ବି ନେଇଯାଅ, ଠିକ ହବ। ଅଣ୍ଡା ବି ନେଇଯାଅ।
ଅଣ୍ଡା କେମିତି ଦଉଛ? ହଁ, 20ରେ ତିନିଟା।
ଦେଖ, ବାହାରୁଛନ୍ତି ବାଛୁରୀ କଥା ଆଉ।
କାଇଁ କରିବି ନାହିଁ।
ସାମାନ ଏଇଟା ଧୀରେ ଧୀରେ ବଜାବୁ ନା, ସାମାନ ଧୀରେ ଧୀରେ କରିବୁ, ଫଟାଫଟ କାଟିବି।
କାଇଁ କରିବ ସାମାନ?
ପୁରା ସାମାନ ଦରକାର। ଘରର ସାମାନଟା ତାଙ୍କୁ କହିବୁ ପୁରା ଆଣିକି ରଖିଥା। ଯେନ୍ଟା ଅର୍ଡର କଲେ ହେଟା ବନାବୁ, ମୋ କାମ ବନାବା, ତୋର ସାମାନ ଆଣବା କାମ। ଡାଇରେକ୍ଟ ଆଉ
କହିଥିଲା ନେଇକିନା ରଖିଥିଲା।
ସାମାନଟା ଆଣିଦେ ତାହେଲେ ମୁଁ ଚା ପାଣି ବନାବି।
ଚାଲ।
କେନ୍ ଘର ବାହାର ଚାନା ବାହାର ବାହାର ହୋଟା ବାଲା ଭିତରୁ।
ଗୁଚ୍ଛା।
ଆಯ್ୟୋ।
ନେଲୁ?
ନେଇଗଲି 1 କିଲୋ।
1 କିଲୋ ଏକ 300 ଗ୍ରାମ।
କହିବ। ତ ଆମେ ଦେଖ ଘରକୁ ପହଞ୍ଚି ଗଲୁ ପୁରା ଠିକ ଠାକ, ଠିକ ଠାକ ଘର ପହଞ୍ଚି ଗଲୁ।
ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଆମ ଘରେ ଆସିବା ପାଇଁ ନା ଘଣ୍ଟେ ଲାଗେ। ତ ଏସବୁ ଆଣିଛି ମୁଁ, ଏଇଟା ଘରେ ଛାଡ଼ିଦେବି, ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଏଇଟା ଏମିତି କୁଆଡ଼େ ମାନେ ଯିବି ହେଲେ ପିନ୍ଧିବି। ଆଉ ଦେଖ, ଆଉ ବେଳେ ବେଳେ ଏମିତି ହୁଏ ନା, ମାନେ ଦୁଇଟା ଘର ଘରେ ଚାଲୁଥିବ ନା, ତ ପ୍ରୋବ୍ଲେମ ହୁଏ। ସେଠି ଅଧା କପଡ଼ା ଥିବ, ଏଠି ଅଧା କପଡ଼ା ଥିବ, କେତେ ନେବି ଆଣିବି କହିକି। ତ କେବେ କେବେ ଆସୁନା ହେଲେ ଆମେ ଚାକୁ ଚାକୁ ଭୁଲି ଯାଉ। ଆଜି ବି ଭୁଲୁଥିଲୁ ନା ଗୋ? ତାପରେ ମନେ ପକେଇକି ଆଣିଲୁ। ଆଉ ଆଲମାରିରେ ଆମର କିଛି ନାହିଁ, ଡେଲି ୟୁଜ୍ ଟିକେ ଅଛି। ଆଉ ଏପଟେ ତ ଖୋଲେ ହିଁ ନାହିଁ ଦେଖ।
ହାଲକା ଖୋଲୁଛି ଖାଲି।
ହଁ, ଖାଲି ଏମିତି ହେଇପାରିବ।
ଏଇଟାକୁ ଟିକେ ହଟେଇଲେ ହେବ ଏଇ ଡ୍ରେସିଂ ଟେବୁଲ।
ଇଆଡ଼େ ଦେଖିବ, ମୋ ଶାଢ଼ୀ ଦେଖାଯାଉଛି। ଦେଖ, ଏଇଟା ହେଲା ମାଙ୍ଗନି ଏଙ୍ଗେଜମେଣ୍ଟ ଶାଢ଼ୀ, ଏଇଟା ବାହା ଶାଢ଼ୀ, ଆଉ ଏଇଟା ଖାଲି ମୋର ଆଗର ଶାଢ଼ୀ। ଏତିକି ଖାଲି ଅଛି ଏଇଠି ଶାଢ଼ୀ ହେଲା। ଆଉ ସବୁ କମଳ ଅଛି, ଏପଟେ ବି କମଳ, ଏଇଟା ବି, ତଲେ ବି ସବୁ କମଳ ଅଛି। ଜାଗା ତ ନାହିଁ, କୋଉଠି ଦେବି? ଏଇପଟେ
ସାଇଡରେ ଦେ।
ନା।
କମ୍ବଳ ତ ଭରୁଛି।
କମଳ ସବୁ ତ ଏବେ ବାହାର କରିବା ନା, ମାନେ ପଛେ।
ଢାପି ହେବା ଲାଗି।
ପଛେ ବାହାର କରିବା ନା।
ଧୂଲି ଧୁମ୍ ପଡ଼େ ପୁରା ଏମିତି ଘରେ, ଖପର ଘରେ।
ଖପର ଘରେ କଣ ହୁଏ କି ବହୁତ ବହୁତ କହିଲେ ପୁରା ବହୁତ ଜୋରସେ ଧୂଳି ପଡେ। ଏଇଟା ଦେଖ, ଆମ ମ୍ୟାରେଜର ଫାଡ଼ି ଦେଇଛନ୍ତି।
ଫାଡ଼ି ଦେଇଛନ୍ତି।
ଆଜି ତା ଖାଲି ଅଛି ଆଉ ତମ ନାମଟା ଆଉ ଗୋଟେ, ଆଉ ଫାଡ଼ିଟା ଯାଇକି ମୋ ଶାଶୁ ମାଙ୍କ ରୁମରେ ଲଟକେଇଛନ୍ତି।
ଲଟକିଛି।
ସେଠି କଣ କଣ ଟାଙ୍ଗନ୍ତି ତ ସେଇଠି ଅଛି ରୋହିତ ସହିତ ଆଉ ମୋ ନାମଟା ଇଆଡେ, କମଟା ଏଠି ଅଛି, ୱେଲଟା ସେଠି ଅଛି, ବୁଝିଲ? ଦୁଇ ଭାଗ ହେଇଯାଇଛି। ହଁ।
ଡବା ନାହିଁ ତ, ଡବା ତ ଫିକିଲୁ ଡବା କଥା।
ଭାଙ୍ଗରି ଡବାଟା ଦେଇଥିଲା ମୋ ସ୍ୱାମୀ।
ଫାଟିଗଲା ଡବାଟା।
ଡବା ବି ଦେଇନାହାନ୍ତି, ଦେଇଥିଲେ ଭାଙ୍ଗି। ସବୁକୁ ସଜେଇବା ପାଇଁ ପଡେ। ଜାଗା ତ ନାହିଁ, ସଜେଇବି ବି କୋଉଠି ଯେମିତି ଲାଗେ ମତେ ତ। ଆଲମାରିରେ କପଡ଼ା ଲତା ସିନା ରଖା ହୁଏ, ହେଲେ ମୋର କଣ ରଖା ହେଇଛି?
କଣ ରଖା ହେଇଛି?
ଖାଲି କମଳ ରଖା ହେଇଛି, ଆଉ ସେ କଷା ଥାଳି ଆଉ କଣ କପ୍ ଗଡୁ ଏସବୁ ଅଛି ମୋର।
ଚୁଡ଼ି ରଖା ହେଇଛି, ଟିକେ ଚୁଡ଼ି ଠିକ ପଇସା ପକେ ଖରାପ ହେଇଛି କି କାଁ?
ନୂଆ ଚୁଡ଼ି ଅଟେ ଏସବୁ।
ପୁରୁଣା ହେଇଯାଇଥିବ।
ଏଇଟା ମୋର ବାହାର ଚୁଡ଼ି ଦେଖ, ଏଇପଟେ ଯାହା ଅଛି ଏଇଟା।
ହ୍ୱାଇଟ୍।
ଏଇଟା ମୁଁ କିଣିଥିଲି। ଏତେ ଖାଲି ଆଉ ଅଧା ଭାଙ୍ଗିଗଲା।
ହୁଁ ହୁଁ
ରଖି ରଖି ପୁରୁଣା ହେଇଯାଏ ନା, ତ ସେମିତି ହିଁ।
ପ୍ଲାଷ୍ଟିକରେ ଭିତରେ ରଖିଥିଲେ ଗୁଡ଼େଇକି ନହେଲେ ନାଇଁ ଖରାପ ହବ।
ପିନ୍ଧିକି ଦେଖିବି।
ଥାଉ, ଚଲ ଏବେ ଯିମା, ସ୍କୁଲ ଯିମା ଚଲ।
ସ୍କୁଲ ଘର ଯିବା ଏବେ।
ପାଠ ପଢି ଯିମା, ତକେ ଯେନ୍ ସ୍କୁଲ ନେଇ ଦେବି ଛାଡ଼।
ତ ଏଇ ବ୍ୟାଗରେ ନଉନା ସାମାନ ଗୁଡ଼ା। ନା, ଆଉ କଣ କଣ ଲାଗିବ କହିବେ ହେଲେ?
ହେତିକି ତ କହିଥିଲେ ରେ, ଉପରେ ଅଛି।
ଏ ମା, ଏମିତି ଭାଙ୍ଗବା ପାଇଁ କିଏ?
ନାଇଁ, କିଛି ହେବେ, ଗୋଟା ଭାଙ୍ଗିଯିବା କାଇଁ?
ତମର ପାସବୁକ୍ ଜେରକ୍ସ?
ପାସବୁକ୍ ଖୋଜିବି ଭାଇ, ଘରେ ଅଛି।
ଆଗରୁ ଗୋଟେ ବି ଜେରକ୍ସ ନାହିଁ ତମର?
କୋଉଠି ସେ ପାସବୁକ୍ର ଜେରକ୍ସ ତ?
ଥିବ ମା ପାଖରେ।
ଦେଖେଇ ଆସେ ମୁଇଁ।
ଯ ଏଇଟା
ହଇ, ମୁଁ ଖୋଜି ଆସେ ହେଲେ। ଆଉ କିଛି ନାହିଁ, ଏତିକି ଅଛି।
ତମର ହେତ୍କି ଖାଲି?
ହୁଁ।
କ'ଣ କ'ଣ କହିଛନ୍ତି ସେ ପାସବୁକ୍, ଆଧାର ଜେରକ୍ସ କ'ଣ କ'ଣ ସବୁ କହିଛନ୍ତି ଭୋଟର ଆଇଡି ପାଇଁ, ତ ସେଇଟା ନିଆ ହବ ଏବେ।
ଚାଲ।
ଯେତେ ଜଲ୍ଦି କାମଟା ସରେଇଦେବ ସେତେ ଠିକ ଲାଗିବ।
ଯାଇକି ତ ଜମା କରିକି ଅଛି ଆମକୁ। ଫଟୋ ଅଛି ତ ତୋର ମୋର?
ଏ ମା, ଫଟୋ ତ ଭିତରେ ରଖି।
ଏ ମା, ବୁଆ ନେଇ ଖାଲି ଭୁଲ।
ମନେ ପକା ସେମିତି।
ଏଟା ଥାଉ, ବ୍ୟାଗ ତ ଜାଗା ନାହିଁ ନା ଭିତରେ। ଏଠୁ ଥାଇ ନା, ଏଠି ଥାଉ। କ'ଣ ଅଛି ବ୍ୟାଗ? କିଛି ନା, କପଡ଼ା ଖାଲି ଅଛି।
ଦେଖ, ଏଇଟା ଆମ ମା ମାନଙ୍କର ରୁମ୍। ତ ଏପଟେ ସେମାନେ ତାଙ୍କର ପାସବୁକ୍ ଖୋଜୁଛନ୍ତି ପୁରୁଣା ବାଲା।
ମିଳିଗଲା।
ଦେଖ, ଏଠି ଫଟୋ ଲାଗିଛି। ଏପଟେ ତାଙ୍କ ନାମଟା ଅଛି। ଦେଖ, ଏଠି ଖାଲି ତାଙ୍କ ନାମ ଅଛି, ମୋ ନାମ ନାହିଁ। ଆଉ ଏପଟେ ୱେଲଟା ଅଛି କୁଆଡ଼େ କମ୍ ସେପଟେ ରହିଲା। କମ୍ ଆଜିତା ଲେଖା ହେଇଛି ସେଇଠି, ମତଲବ ମତେ ଡାକୁଥିଲ ନା?
Welcome.
କମ୍ ଆଜିତା ଅଛି ସେଇଠି। ଦେଖ, ଆମ ଫଟୋ କେମିତି ଦେଖାଯାଉଛି। କଣ ଟେରେଇ ଭଳିଆ ଦେଖାଯାଉଛି କି ସୁନ୍ଦରୀ ଦେଖାଯାଉଛି?
ଟେଢ଼ା କରୁଛୁ ତ ସାଇକେଲ।
ମତେ ଏମିତି ଫଟୋ ଉଠେଇବା ଭଲ ଲାଗେ, ଟେଢ଼। ଆଉ ୟାଙ୍କର ତ ଦାନ୍ତ ଦେଖେଇବେ ସବୁଠାରେ। ଦେଖାଉନ, ଏଇଠି ବି ସେମିତି ଦେଖା ଏଇ।
ଏଇଟା।
ପାଇଲ?
ଏଇଟା କାହାର ପାସ ଷ୍ଟାମ୍ପ ମାରିଛନ୍? ର ର, ଦେଖି ଦେଖି। ବାପାର ଏଟା ପାସ, ମୋର ଫଟୋ କିଏ ଲଗେଇଛନ୍?
ଏଟା
ନାଇଁ, ବାପାର ନୁହେଁ, ଏଟା ମୋର ଅଟେ ଯେ। ଏଇଟା ଏଇ ଷ୍ଟାମ୍ପ।
କଷ୍ଟମର ନେମ୍ ରୋହିତ ମିଞ୍ଜନି ଦେଖୁଛ।
ଏଇଟା ଷ୍ଟାମ୍ପ ତ ନେଇଥିଲା।
ଏଟା କାହିଁକି ନୂଆ ପାସବୁକ୍, ମାନେ ପୁରୁଣା ପାସବୁକ୍ ଖୋଜୁଛୁ ସାଙ୍ଗମାନେ ଜାଣିଛ?
ନୁହେଁ, ସ୍କୁଲ ଟାଇମର।
ଶୁଣ, ତାଙ୍କ ପାସବୁକ୍ରେ ନା ମାନେ ଫ୍ରଣ୍ଟ ପେଜରେ ଏମିତି ଲେଖା ହେଇନି କିଛି, ଖାଲି ଆକାଉଣ୍ଟ ନମ୍ବର ପେନ୍ରେ ଲେଖିଦେଇଛନ୍ତି। ସେଥିପାଇଁ ସେଇଟା ଚଳିବନି।
କୋଉ ପାସବୁକ୍ ମୋର ଅରିଜିନାଲ ତ ପତା ନାହିଁ ଏଟା ତ।
ସେଥିପାଇଁ ଯୋଉଟାରେ ପୁରା ଲେଖା ହେଇଛି ସବୁ କିଛି, ଜେରକ୍ସ ମାଗିଛନ୍ତି ନା, ତ ସେଇଟା ଯୋଉଟା ବି ଧର ନା ରେ, ଏଇଟା କିଛି ନାହିଁ ହେବ ଏଇଟା ତ।
ଦେଖୁଛୁ, ଏଇଟା କୋଉ ପାସବୁକ୍ ଗୋଟେ, ଏଇଟା କାଇଁ ବୋଲ?
ହଁ।
ଏଠି ତ ଭିଖାରୀ ଥିଲି, ହେତେ ଗୋଟେ ଟଙ୍କା ଥିବ।
ଟଙ୍କା ସେ ମତଲବ ନାହିଁ, ଫ୍ରଣ୍ଟଟା ଯେବେ କୋଉଠି ଜେରକ୍ସ କରିବୁ? ଆଉ ଥରେ ଯିବା।
ନାରେ, କୋଉଠି କରିବୁ ଜେରକ୍ସ?
ସବୁ ଡକୁମେଣ୍ଟ ଆମକୁ ମିଳିଗଲା। ଆମେ ତ ସେଇଠୁ ଜେରକ୍ସ ଗୁଡ଼ା ନେଇକି ଆସିଛୁ। ଆଉ ଏବେ ଆଉ ଗୋଟେ ଜେରକ୍ସ ଖାଲି ଥାନ୍ତା ନା, ଆମକୁ ଏବେ ଆଉ ଥରେ ରାଇବଗା ଯିବା ପାଇଁ ପଡନ୍ତା ନା।
ପାସବୁକ୍।
ଆମକୁ ଆଉ ଥରେ ରାଇବଗା ଯିବାକୁ ପଡୁଛି, କାହିଁକି ଜାଣିଛନ୍ତି? ତମର ଜେରକ୍ସ ଥିବ ବୋଧେ, ଖୋଜିଲନି ନାହିଁ?
ନାଇଁ, ଖୋଜିଲି ମୁଁ, ନେଇ ଥିବା।
ଚାଲ, ତ ଏହାର ଜେରକ୍ସଟା ଦରକାର, ତ ସେଇଥିପାଇଁ ଆଉ ଥରେ ଯିବା ପାଇଁ ପଡୁଛି। ଆଉ ଫଟୋ ଦରକାର, ଫଟୋ ବି ତ ଅଛି ଆମ ପାଖରେ। ଏବେ ଯିବା ରାଇବଗା, ସେଇଠୁ ଜେରକ୍ସ କରିବା, ପୁଣି ଆସିବା ଆଉ ଯିବା ଆମର ଆମକୋ ସ୍କୁଲ। ଆଉ ଆମ ଘରେ ତ କେହି ନାହାନ୍ତି, ଆମର ପିଉସୀ ଗୋଟେ ଅଛନ୍ତି, ଆଉ ମୋ ଶାଶୁ ମା ଯାଇଛନ୍ତି କାମ କରିବା ପାଇଁ ରାଇବଗା, ଆଉ ମୋ ଶ୍ୱଶୁର ଯାଇଥିବେ ସେପଟେ ବାହାଘର ପଟେ, ଆଉ ଆମେ ଦୁଇଟା ଖାଲି ଅଛୁ ଆଉ ଏଇଠି। ଆଉ ମୋ ଶାଶୁ ଆସିଲେ ତାପରେ ଆମେ ବାହାଘର ପଟେ ଭୋଜି ଖାଇବା ପାଇଁ ଯିବା ନା ଗୋ?
ହେଇଗଲା।
ତ ଚାଲ ଯିବା।
ହେଲମେଟ୍ ଥିବା ଏଠି ମୋର।
ହଁ, ଏବେ ତ ହେଲମେଟ କିଛି ଦରକାର ନାହିଁ। ଆମର ଏପଟେ ଏତେ ଚେକିଂ ହୁଏନି, କିନ୍ତୁ ଆମର ସେ କ'ଣ ରାଜଗାଙ୍ଗପୁର।
ରାଜଗାଙ୍ଗ। ଜାମପାଲି।
ରାଜଗାଙ୍ଗପୁର ଜାମପାଲି ପରି ଏରିଆରେ ଛକ ବାହାରିବ ମାନେ ହେଲମେଟ।
ଜାମପାଲି ହିଁ ଥିବେ।
ହଁ, ଜାମପାଲିରେ ହିଁ, ଛକରେ ହିଁ ଥିବେ ନା କ'ଣ? ଆମେ ଆସି ଯାଇଛୁ ଆମକୋ
ଆଉ ଥରେ ଆମକୁ ସ୍କୁଲ ପାଠ ପଢେଇକି
ଏଇଟା ଦେଖ, ପଢିବ ନା, ଏଇଠି ମୋର ସ୍ୱାମୀ ପଢୁଥିଲେ। କ'ଣ ଲେଖା ହେଇଛି ଗୋ?
ମିଶନ ସ୍କୁଲ, ଆମକୁ ମିଶନ।
ମିଶନ ପ୍ରାଥମିକ ବିଦ୍ୟାଳୟ, ମିଶନ ସ୍କୁଲରେ ପଢୁଥିଲେ ତମେ?
ଏଇଟା।
ୱାହ, ଖେଳିବା ପାଇଁ ବି ଅଛି। ତମ ଟାଇମରେ ଥିଲା କି?
ଏଥର ନାଇଁ, ଏଥର ଏଟା ଏଇ ସ୍କୁଲ ବନଲା ନା, ଏଇ ସ୍କୁଲଟା ବେଲେ ବନା ହେଇଛି। ଏଟା ସରକାରୀ ପଟୁ ଦିଆ ହେଇଛି ଯେ ନି, ସରକାରୀ କି ଆମର ପଟୁ ବନା ହେଇଛି ବୋଧେ ଯେ, ଦୁହି ଆଡୁ ସେ ମିଶା କଷା କରାହେଇଛି ସରକାର।
ଆସ, ଗାଡ଼ି ଏଇଠି ଛାଡ଼ି ଦିଅ ନା।
ହେତିକି ଦୂର ଯିବି, ପାଇଦଲ ଯିବି।
ମତେ ତ ଲାଗୁଛି ବନ୍ଦ ଅଛି କି କେମିତି ଯେମିତି।
ସ୍କୁଲଟା।
ଯଦି ବନ୍ଦ ଥିବ ନା, ଗେଟ୍ ତ ଖୋଲା ଅଛି ଯେ। ଗୋଟେ ଆମେ ଆଗ ଥର ଆସିଥିଲୁ ଗୋଟେ, ଯୋଉ କବାଟଟା ଖୋଲା ଥିଲା ନା, ସେ କବାଟଟା ବନ୍ଦ ଅଛି। ପତା ନାହିଁ ବନ୍ଦ ଥିବ କି ଖୋଲା ଥିବ।
ନାଇଁ ସ୍କୁଲ ସାଇକେଲ ଫାଇକେଲ ନାହିଁ କି? ଥିବ ରେ, ଏ ସ୍କୁଲଟା ଖୋଲା ଅଛି ମାନେ।
ଗଲେ ହିଁ ପଚାରିକି ଆସିବ, ଆଉ କ'ଣ କହିବି। ଚାଲ ଯିବା ତ। ପାଖରେ ହିଁ ଅଛି ନା। ମୁଁ ପ୍ରଥମେ ଆସିଲି ନା, ତ ଏ ସ୍କୁଲଟା ନା ବହୁତ ଦୂରରେ ଅଛି ଯେମିତି ଲାଗିଲା ଆମର ଗାଁରୁ, କିନ୍ତୁ ଏବେ ସେକେଣ୍ଡ ଟାଇମ୍ ଆସୁଛି ନା, ଟିକେ ପାଖରେ ଲାଗିଲା।
ଏଠି ପଢି ଆସିବୁ ଆଉ ଥରେ।
ମୋର ଛୁଆ ଆସିବା ଏଠି ଜଙ୍ଗଲ ଭିତରେ।
ଆଗେ ତ ଏଥର ଟିକେ ବେଶୀ ସଫା, ଆଗେ ତ ଜଙ୍ଗଲ ଥିଲା ଟିକେ ଟିକେ।
ପୁରା ଏସବୁ ପୁରା ଟୁଙ୍ଗରି ଜଙ୍ଗଲି ଥିଲା ନା।
ଏସବୁ ପୁରା ଆହୁରି ଟିକେ ଝାଡ ସବୁ ଥିଲା।
ଦେଖ, ଏପଟେ ତ ଦେଖ।
ଏପଟେ ଏଟା ତ ଏମିତି ହିଁ ଅଛି, ଏଟା ଭଲ ଅଛି।
ପୁରା ଜଙ୍ଗଲ।
ଏପଟେ ଆମେ ସବୁ ଭାତ ଖାଉଥିଲୁ ବସିକିନା, ମାନେ ଖୋଲା ପଡ଼ିଆରେ, ଭଲ ଲାଗୁଥିଲା।
ନା, ଆମ ସ୍କୁଲ ସବୁରେ ନା ଏମିତି ଝଣ ଝାଣ ନାଇଁ ଥିବା କଥା ଯେ।
କାଇଁ ନା ଏଟା ନାଇଁ, ସଫା ଅଛି।
ଚୋର ମାନେ ବୁଲବେ, ଛୁଆ ପିଲାମାନକେ ନେଇଯିବେ।
ଆଗେ ତ ଏଥର ବାଉଣ୍ଡ୍ରି ସ୍କୁଲ ନଥିଲା, ବାଉଣ୍ଡ୍ରି ନଥିଲା, ପୁରା ଖୋଲା ଥିଲା ଚାରିଆଡ଼େ।
ପୁରା ସାନସୁନ, ଛୁଆ ମାନକେ ବି ଡିଷ୍ଟର୍ବ ନାଇଁ ହୁଏ। ଆଉ ଯୋଉ ମେନ୍ ରୋଡ ସାଇଡ ରେ ସ୍କୁଲ ସବୁ ଥାଏ ଯେ ଉଁ ଘୁ ଚା କେନେ ବି ସାଦି ହେବା କାହିଁ ହେବା।
କେନେ ଗାଡ଼ି ହରମ ମାରବା।
ହଁ, ଡିଷ୍ଟର୍ବ ହେବା। ଆସ। ତ ଆମେ ପହଞ୍ଚିଗଲୁ।
ଏଟା ସରକାରୀ ସ୍କୁଲ। ଏଟା ମିଶୁନି।
ଆଜି ସାର୍ ଆସିନାହାନ୍ତି, ଆମେ ପଚାରିଲୁ, ଦେଖ ଖାଲି ଅଛି, ଆସିଲେ ଏଇଠି ବସିଥାନ୍ତି।
କାଇଁ କରୁଛୁ ଏଠି ବସିଛୁ?
ମୋବାଇଲ ନମ୍ବରଟା ପେପରରେ ଲେଖିଦେଲେ ପଛପଟେ ହେବ କି ନାହିଁ? ହଉ। ଆଉ ଆମ ବାପାଙ୍କର
ହେଲା ତ।
ସାର୍ ଆସିନାହାନ୍ତି, କାଲି ଆସିବେ।
ପରଦିନ ଆସିବେ, ବୁଧବାର କହିଲେ ନା?
ବୁଧବାର ଆସିବେ ନା?
ହୁଁ।
ତ ଆମର ଡକ୍ୟୁମେଣ୍ଟ ସବୁ ଠିକ୍ ଅଣା ହେଇଥିଲା, ତ ସାର୍ ମ୍ୟାମ୍ ଗୋଟେ ଅଛନ୍ତି, ତାଙ୍କୁ କହିଲେ ରଖିଥାଅ, ଆଉ ଆମେ ତାଙ୍କୁ ଦେଇଦେଲୁ ଆଉ ଯାଉଛୁ। ଆମକୁ ମାନେ ଡବଲ ଆସିବା ପାଇଁ ପଡ଼ିବନି ଆଉ ନା, ଆଗରୁ ବି ଥରେ ଆସିଥିଲୁ।
ହୁଁ।
ନା, କେତେ ଜୋରରେ ଖରା ହେଉଛି ହବ। ସବୁ ଜାଗାରେ ଯେଉଁ ମୋ ଫଟୋକୁ ଦେଇଦିଏ, ସେଇଟା ମୋତେ ଖରାପ ଲାଗେ। କାହିଁକି ଜାଣିଛ? କେତେ ପ୍ୟାର ସେ ମୁଁ ପୋଜ୍ ଦେଇଥାଏ ଫଟୋ ଉଠେଇବା ପାଇଁ। ତାପରେ ଫଟୋ ଉଠେଇ ସାରିଲା ପରେ ପୋଜ୍ ମତଲବ କ'ଣ, ମାନେ କେମିତି ଛିଡ଼ା ହେବି, ମାନେ ହାଫ୍ ଫଟୋରେ ପୁରା ସାବଧାନ ଠିଆ ହେବା ପାଇଁ ପଡ଼େ, ମୁହଁକୁ ବନ୍ଦ କରିବା ପାଇଁ ପଡ଼େ।
ସେଇଥିପାଇଁ ତ ଫଟୋ ଉଠା ହୁଏ ନା, ଫଟୋ କପିଟା ବାହାର କରା ହୁଏ।
ଫିର୍ ବି ମୋତେ କେଜାଣି ପତା ନାହିଁ, ଭଲ ଲାଗେନି। ଫଟୋ ଉଠେଇବ କେତେ ପ୍ୟାର ସେ, ପୁଣି ପଇସା ଦେଇଥିବ, ପୁଣି ଫଟୋକୁ ନେଇକି ଦେଇଦେବ। ଫୋଫାଡ଼ି ଦିଅନ୍ତି କି କ'ଣ କରନ୍ତି ଫଟୋ।
ଦେଖ, ଏଠି ଛୁଆଟା ଖେଳନ୍ତି।
ଆସିଗଲୁ ଘରକୁ। ଦେଖ, ଏ ଘରର ଡିଜାଇନଟା ନା ଠିକ୍ ଲାଗେ ମୋତେ। କବାଟ ତ ବନ୍ଦ କରିଥିଲି।
ଦଶା ଖଟକେ ଟିକେ ଆରାମ କରବି ଏଖନ, ଥକି ଯାଇଛି।
ଭାତ ଖାଇବା ଟିକେ। ଆସିଗଲୁ ସାଙ୍ଗମାନେ ଘର, ଆଉ କାମ ତ ହେଇଗଲା, ଆପଣମାନେ ଦେଖିଲେ। ଆଉ ମାସେ 2 ମାସ ଭିତରେ ଆମର ଆସିଯିବ ଭୋଟର ଆଇଡି।
ଭୋଟ ଦେବୁ ଏଠି।
ତାପରେ ଭୋଟ ଦେବା ଏପଟେ। ଆଗେ ମୁଁ ସେପଟେ ଯାଉଥିଲି, ଏବେ ଟିକେ ଶୋଇବା ଆରାମସେ, ଉପରେ ଯିବା ଭୋଜି ଖାଇବା ପାଇଁ, ନା କ'ଣ କହୁଛ?
ମୁଁ ବୁଲି ଯିବି ଏখাନେ।
କୁଆଡ଼େ?
ଏଇଆଡ଼େ।
ମାରିଦେବି।
କାଇଁ ହେଲା, ଯିବି ହେଲେ।
ବେସାରମ କାହିଁକା, ମୁଁ ବି ଯିବି ପଛା ପଛା।
ଚାଲ ହଟ।
ମୁଁ ନା ୟାଙ୍କୁ କୁଆଡ଼େ ବି ଛାଡ଼େନି, ସତରେ କୁଆଡ଼େ ଛାଡ଼େନି। ଯୁଆଡ଼େ ଯିବ ସିଆଡ଼େ ଦୌଡ଼ିବି। ଏବେ ଯାଅ ତ ମୁଁ ବି ଯିବି।
ନି ବାହାରିଲା ଦେଖ, କେନ ସେ ଚାବି ଏଟା ସାମାନଟା।
ଆଉ ଟିକେ ପରେ ଯିବା ଆମେ ଯୋଉଠି ବାହାଘର ଅଛି ସେପଟେ। ତ ମୋ ଶାଶୁ ମା ଫୋନ୍ କରିଥିଲେ ଆଉ କହିଲେ କି ସାମାନ ବାହାର କର। ତ ଆମ ବାହାଘରରେ କେତେ କେତେ ସାମାନ ପଡ଼ିଛି ଜାଣିଛ ତ? ଦୁହି ବାକ୍ସରେ ଅଛି। ଏଇପଟରେ ହେଲା ମୋ ସାମାନ ଖାଲି ଅଛି, ଆଉ ଏଇଠି ହେଲା ତାଙ୍କର ଅଛି, ଆଉ କିଛି ମୋର ଅଛି। କାହିଁକି ନା ମୋର ଟିକେ ଅଧିକ ହେଇଯାଇଥିଲା ଗରା ସବୁ। ତ ଗରା ସବୁ ମାନେ ବେଶୀ ହେଇଯାଏ ନା, ତ ଜାଗା ହୁଏନି, ତ ସେଥିପାଇଁ ଏଠି ବି ମୋର ଖାଲି ଅଛି ଆଉ ଏଇଠି ବି ମୋର ଅଛି। ଆଉ ତାଙ୍କର ତ ଗଡୁ ବେଶୀ ଥିଲା, ତ ଗଡୁ ମାନେ ଛୋଟ ଜିନିଷ ନା, ତ ଅଧିକ ଧରାଏ।
ଟିକେ ଗଡ଼ ଦେମା, ଗଡ଼ୁ ଦେବି ତ। କେତେଟା ଗଡ଼ୁ ଅଛି ଯେ?
ମାନେ କେତେ ଟାଇଟ୍ ହେଇଯାଉଛି, ସବୁଦିନ ନାଇଁ ଖୋଲୁ ସବୁବେଳେ।
ନାଇଁ, ଏଟା ଏମିତି ହିଁ ଅଛି। କାହିଁ ଦେଖ, ଏତେ ସାରା ଅଛି।
ଦେଖ, ଏଇଟା ବି ତ ମୋର ଅଟେ, ଏଇଟା ବି ତ ମୋର ଅଟେ, ଏଇଟା ବି ତ ମୋର ଅଟେ।
କାଢ଼େଇ କି ଗରା ଗେରା କେତେଟା ଅଛି? ଝିଅ ବାଟେ ଦିଅନ୍ତୁ ନା ଗରା ଗେରା ଦିଟା। ଆମର ଏଇଠି ଅଛି ତୋର ସାମାନ କାହିଁକି?
ହଁ, କ'ଣ ପଡ଼ିଲା?
ଏ ଖାତା ଗୋଟେ ପଡ଼ିଲା।
ସବୁ ତ ମୋର ଅଟେ। ଏଠି ଖାଲି ଗଡୁ ତମର ଅଛି ଆଉ ବାଲ୍ଟି ଆଉ କଢ଼େଇ।
ଦେଖ, ଏ ଚଟୁ ଗୋଟେ ଦେମା କାଇଁ?
ଏଇଟା ମୋ ଘରୁ ଦେଇଛି, ମୋର ମା ଦେଇଛି ସବୁ ଏଟା। ମତେ କେମିତି ଲାଗୁଛି। ଏଇଟା ଭାତ ଇଏ କରିବା ପାଇଁ ଦେଇଛନ୍ତି, ଏତିକି ଖାଲି ଦେଇଛନ୍ତି ମତେ, ଆଉ ନାହିଁ ମା, ଆଉ କନ୍ତି ଦେବି ତମକୁ? ଆଉ ସେଇଠି ଯୋଉ ରୁମରେ ଅଛୁ, ସେଇଠି ତ ମୁଁ କିଣିଛି।
ହେଠି କାଇଁ ରଖୁଛୁ ଫାଲତୁର? ଏ କେତେଟା ବାଲ୍ଟି ଅଛି ରେ? ଏତିକି ହିଁ, ଦୁଇଟା ଖାଲି ସିଲଭର ବାଲ୍ଟି କେତେ?
ଦୁଇଟା ତ ଅଛି। ଓହୋ, ଏ ଦେ।
ଚାରିଟା।
ଚାରିଟା ଖାଲି ଅଛି। ମା କହୁଥିଲେ ବାଲ୍ଟି ବାହାର କରିବା ପାଇଁ, ହେଲେ ଚାରିଟା ଖାଲି ଅଛି ବାଲ୍ଟି। ଆଉ ଏଇଟା ବେଶୀ ଅଛି ଜାଣିଛ ନା? ଏଇଠି ବି ଅଛି ମୋର। କୋଉଟା କରିବା?
ଦେଖ କୋଉଟା ଗୋଟେ କେମିତି କେମିତି ଦିଆ ହେଇଛି ଦେଖ। କେନ୍ତା କେତେ ବଡ଼ ଅଛି ଏଇଟା?
ବଡ଼ ଅଛି।
ଚାଖନା ଚୁଖନା ଭାଜମି ଖାଇମୁ ଏମିତିଟା।
ଅଛି, ସେଟା ବାହାର କରାହେଇଛି। ଏଇଟା ଗୋଟେ ଖାଲି ଲାଗ। ଆଉ ଆମେ ଯୋଉଠି ଅଛୁ ସେଇଠି ଗୋଟେ କିଣିଛୁ ଏତିକି ବଡ଼।
କେତେ ଟଙ୍କା? 100 ଟଙ୍କା।
କୋଉଟା?
ଏଇଟା।
100 ଟଙ୍କା?
ହଁ।
450।
ହଁ କି?
କହୁଛନ୍ତି 100 ଟଙ୍କା। ଏମିତି ହେଲା ୟାଙ୍କୁ 100 ଟଙ୍କାରେ ଦେଉଛନ୍ତି। ବାପରେ ବାପ, ୟାଙ୍କର କଥା ଶୁଣିଲେ ତ ଏବେ ତ ମୁଁ ତାଲା ଦେବା ପାଇଁ ପାରିବି ନାହିଁ, ତାଲା ଦେବେ ଇଏ। ତ ସାଙ୍ଗମାନେ, ଆଉ ଟିକେ ହେଲେ ଯିବା ଆମେ ସେପଟେ। ଆଉ ସେପଟେ ନା ଗଲେ ଭିଡିଓ ବନେଇ ପାରିବାନି, କାହିଁକି ନା ଗାଁ ଘରେ ଏମିତି ହୁଏ ଯେ ଭିଡିଓ ବନେଇବ ଯଦି ଦେଖିବେ ହେଲେ ହସିବେ, ନହେଲେ ଏ କ'ଣ କରୁଛନ୍ତି, ଏମାନଙ୍କୁ ଗୋଟେ ଲାଜ ସରମ ନାହିଁ, ସେମିତି କହିବେ ନା, କହିବେ କି ନାହିଁ?
କମ ହେଲେ କଣ ହେବ, ବନାବୁ ଟିକେ।
କିନ୍ତୁ ନାଇଁ ବନେଇବା। ମୁଁ ଭାବୁଛି ଭିଡିଓଟା ଏଇଠି ଶେଷ କରିବା। ଆଉ ସେପଟେ ତ ବନେଇ ହବନି, ମୋ ମା ଆସିଲେ ଆମେ ରେଡି ହେଇକି ପଳେଇ ଯିବା, ତ ବନେଇ ହବନି। ଆଉ ସେପଟେ ବନେଇଲେ ତ ଲୋକମାନେ ସେମିତି ହିଁ କହନ୍ତି। ତ ଅଧିକ କିଛି କହିବିନି। ଆଉ ମୋ ଭିଡିଓଟା ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ଗୋଟେ ସବସ୍କ୍ରାଇବ କରନ୍ତୁ, ଫେସବୁକରେ ଦେଖୁଛନ୍ତି ହେଲେ ଆଇଡିକୁ ଫଲୋ କରନ୍ତୁ, ଆଉ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆଉ ଯାହା ବି ଆପଣମାନେ କମେଣ୍ଟରେ ଲେଖିପାରିବେ, କ୍ୱେଶ୍ଚନ୍ କରିପାରିବେ, ଯାହା ବି ମାନେ ଖରାପ ଲେଖିବେନି, ଭଲଟା ଲେଖିବେ।